ଦୀର୍ଘ ବର୍ଷ ଧରି ଅସୁରକ୍ଷିତ ଅବସ୍ଥାରେ ପାଇକା ନଦୀରେ ନୌକାପାର ହେଉଛନ୍ତି 8 ପଞ୍ଚାୟତର ସାଧାରଣ ଜନତା। ସେତୁ ପାଇଁ 18 କୋଟିର ଟେଣ୍ଡର ହୋଇଥିଲେ ମଧ୍ୟ ଏଯାବତ୍ ହୋଇପାରୁନାହିଁ କାର୍ଯ୍ୟ। ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ମଧ୍ୟସ୍ଥଳ ଟିପିରି ଓ ସାମନ୍ତରାୟପୁର ପଞ୍ଚାୟତର ବାସ୍ତବ ଚିତ୍ର। ଏହି ପଞ୍ଚାୟତ ଦେଇ ପ୍ରଭାବିତ ପାଇକା ନଦୀରେ ଦୀର୍ଘ ବର୍ଷ ଧରି ଅସୁରକ୍ଷିତ ନୌକାରେ ପ୍ରତିଦିନ ପାର ହୁଅନ୍ତି ହଜାର ହଜାର ସାଧାରଣ ଜନତା। ପାରାଦୀପ ବନ୍ଦର ସମେତ ରାହାମାହାଟକୁ ଯାତାୟାତ କରୁଥିବା ଶ୍ରମିକ ଓ ବ୍ୟବସାୟୀମାନଙ୍କ ପାଇଁ ମୁଖ୍ୟ ରାସ୍ତା ପାଲଟିଛି ଏହି ଅସୁରକ୍ଷିତ ନୌକା। ଅନ୍ୟପକ୍ଷରେ ସ୍କୁଲ ପିଲାମାନଙ୍କଠୁ ଆରମ୍ଭ କରି ରୋଗୀ ଓ ଗର୍ଭବତୀ ମହିଳାମାନେ ଯାତାୟାତ କରିଥାନ୍ତି। ତେବେ ଏହି ନୌକା ପାର ହୋଇ ଯାଉଥିବା ତିନୋଟି ନିର୍ବାଚନ ମଣ୍ଡଳୀ ପାରାଦୀପ, ପାଟକୁରା ଓ ମହାକାଳପଡ଼ା ଅଞ୍ଚଳର 8ଟି ପଞ୍ଚାୟତର ସମସ୍ୟାକୁ ନେଇ ପାଇକା ନଦୀ ସୁରକ୍ଷା ମଞ୍ଚ ପକ୍ଷରୁ ବାରମ୍ବାର କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଦୁଇଟି ଜିଲ୍ଲା ସୀମା ବିବାଦକୁ ନେଇ ସେତୁ ନିର୍ମାଣ ହୋଇପାରୁନାହିଁ। ନିର୍ବାଚନ ସମୟରେ ଜନ ଆନ୍ଦୋଳନ ହେବାରୁ ପାରାଦୀପର ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତ ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ଆର&ବି ପକ୍ଷରୁ 2016 ମସିହାରେ 18 କୋଟି ବ୍ୟୟରେ ଏହି ସେତୁ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା ଓ ଏହାର ଶିଳାନ୍ୟାସ କରିଥିଲେ ଖୋଦ୍ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। କିନ୍ତୁ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ପରେ ସାଧାରଣ ଜନତା ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ଆଶା ଆଶାରେ ରହିଗଲା। କାମ ରାଜନୈତିକ ଛକାପଞ୍ଝାରେ ଦୀର୍ଘ 5 ବର୍ଷ ହେବ ସେତୁ ନିର୍ମାଣ ହୋଇ ନପାରିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ମୋ ନାଁ ହେଉଛି ଗଗନ ବିହାରୀ ପୃଷ୍ଟି। ମୋ ଘର ହେଉଛି ସାନ୍ତପୁର ଗ୍ରାମ ପଞ୍ଚାୟତ ଶିରସ୍ତା ଗ୍ରାମରେ। ଆମେ ଆଜି ଯେଉଁ ଏଠି ବସିଥିଲୁ, ଏ ପାଇକା ଯେଉଁ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ ହେବା କଥା ଥିଲା ଯେ ବନ୍ଦ ହୋଇଯାଇଛି, ସେ ବିଷୟରେ ଆଲୋଚନା କରି ଏଠି ବସିଥିଲୁ। ଆଉ ଆମର ସିଦ୍ଧାନ୍ତ ହେଲା ଯେ ଏଇ ଯେଉଁ ସୁପ୍ରିମକୋର୍ଟରେ ଯେଉଁ କେସ୍ଟା ଅଟକିଛି, ସେଥିପାଇଁ ମନ୍ତ୍ରୀଙ୍କୁ ଏବଂ ଆମର ପାରାଦୀପ ବିଧାୟକ ଏବଂ ମହାକାଳପଡ଼ା ବିଧାୟକ ଏମାନଙ୍କ ସହିତ ନେଇକି ଗୋଟେ ଆଲୋଚନା ହେବ 16 ତାରିଖ ପରେ। ଯେହେତୁ ବିଧାୟକମାନେ 16 ତାରିଖ ପର୍ଯ୍ୟନ୍ତ ତାଙ୍କର ବ୍ୟସ୍ତ ଅଛନ୍ତି, ଏ ସବୁ ଆଲୋଚନା ହେବ। ଆଲୋଚନା ପରେ ଏଇ ବ୍ରିଜଟା କେମିତି ଶୀଘ୍ର ହେଇପାରିବ ସେ ବିଷୟରେ ଗୋଟେ ପନ୍ଥା ବାହାରିବ। ଏଠି ଏଇ ଆଲୋଚନା କରି ବର୍ତ୍ତମାନ ସରିଲା।
ଦୀର୍ଘ ଦିନର ସମସ୍ୟା ରହିଛି ଏବେ।
ଏଇଟା ଦୀର୍ଘ ବହୁ ଦିନ ସମସ୍ୟା ତ ପଚା ସମସ୍ୟା। ଆଉ ଯାହା ହଉ, ସେତେବେଳେ ଯେତେବେଳେ ଆମର ଥିଲେ ଡକ୍ଟର ଦାମୋଦର ରାଉତ MLA ଥିଲେ, ସେ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ସାଙ୍କସନ୍ କରିଦେଇଥିଲେ, ସେଥିରେ ହେଇଯାଇଥାନ୍ତା। କିନ୍ତୁ ସରକାର ଏବଂ ଠିକାଦାରମାନଙ୍କ ଯେଉଁ କଳିକଜିଆ ଭିତରେ ଆମେମାନେ ବଳି ପଡ଼ିଗଲୁ। ସେଥିପାଇଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବା ବାଧ୍ୟ ହେଇଯାଉଛି।
ଇନଡାଇରେକ୍ଟଲି କହୁଛି ରାଜନୈତିକ ଆକ୍ରୋଶରେ ବଳି।
ଏଇଟା ରାଜନୀତି କିଛି ନଥିଲା। ଏଇଟା ଠିକାଦାର ଆଉ ତାଙ୍କର ଯେଉଁ ଠିକା କାମ ବିଷୟରେ କେସ୍ଟା ହେଲା। ଏ ରାଜନୀତି କିଛି ନଥିଲା। କୌଣସି ଦଳକୁ ବିରୋଧ କରିନାହାନ୍ତି। ଏ ସମସ୍ତ ଦଳ ଚାହୁଁଥିଲେ ବ୍ରିଜଟା ହେବ ବୋଲି। ରାଜନୀତି କିଛି ନଥିଲା ଏଠି। ଠିକାଦାର ସମସ୍ୟା ଭିତରେ ଆମେ ବଳି ପଡ଼ିଯାଇଛୁ। ଏଇଟା ହେଲା କଥାଟା।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।